ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 24 ଡିସେମ୍ବର 2024, ମଙ୍ଗଳବାର, ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି, ହସ୍ତା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 57 ମିନିଟରୁ 11 ଘଣ୍ଟା 34 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ, କିନ୍ତୁ ଆପଣ ନିଜର କାର୍ଯ୍ୟ ବିଷୟରେ କିଛି ଚିନ୍ତିତ ରହିବେ। ତେଣୁ ଆଜି ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଦି ଆପଣ ନିଜର ଦକ୍ଷତା ଓ କଠିନ ପରିଶ୍ରମ ଦ୍ୱାରା କାମ ଗୁଡ଼ିକୁ କରିବେ, ତେବେ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ ହୋଇଯିବ। ଅଫିସରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କର ଯୋଜନାରେ ଆଜି ସନ୍ତୁଷ୍ଟ ହେବେ, କିନ୍ତୁ କୌଣସି ପ୍ରକାରର ଭୁଲ କିମ୍ବା ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆଜି ମହିଳା ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କ ଷ୍ଟକ୍ ଥିବା କାମ ଗୁଡ଼ିକ ଠିକ୍ ସମୟରେ ସମାପ୍ତ ମଧ୍ୟ ହୋଇଯିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି କିଛି ନିରାଶାଜନକ ଫଳାଫଳ ପାଇପାରନ୍ତି। ଆଉ ମଧ୍ୟ କୌଣସି ବଡ଼ ପ୍ରୋଜେକ୍ଟ କିମ୍ବା କାରବାରରେ କିଛି ବାଧା ମଧ୍ୟ ସୃଷ୍ଟି ହେବ, କିନ୍ତୁ ଆପଣ ନିଜର ଧୈର୍ଯ୍ୟ ଓ ଜ୍ଞାନ ଦ୍ୱାରା ଏହି ବାଧା ଗୁଡ଼ିକୁ ହଟାଇବାରେ ସକ୍ଷମ ହେବେ। ଯଦି କୌଣସି ସମ୍ପତ୍ତି କିଣିବାକୁ କିମ୍ବା ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆଜି ପାଇଁ ଏହା ସ୍ଥଗିତ ରଖନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ଯୋଗ ଅନୁକୂଳ ନୁହେଁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଆଜି ଏକ ଭଲ ସୁଯୋଗ ପାଇବେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଆଜି କଠିନ ପରିଶ୍ରମ ଏବଂ ଅଧ୍ୟୟନରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଅର୍ଥନୈତିକ ପ୍ରସଙ୍ଗରେ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ରହିବ। ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି ହେବ, ଯାହା ଆପଣଙ୍କର ଆର୍ଥିକ ବ୍ୟାପାରକୁ ଉନ୍ନତ କରିବା ସାଙ୍ଗରେ ନିଜ ପରିବାରର ଆବଶ୍ୟକତା ପୂରଣ କରିବାକୁ ମଧ୍ୟ ଆପଣ ସମର୍ଥ ହେବେ। ତଥାପି ନିଜର ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ। ବିଶେଷ ଭାବରେ ଘରର ସାଜସଜ୍ଜା ଏବଂ ନୂତନ ଜିନିଷ ସପିଂ କରିବା ଠାରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ କୌଣସି ନୂତନ ନିବେଶ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ କିଛି ମାନସିକ ଚାପ କିମ୍ବା ଶାରୀରିକ ଥକ୍କା ମଧ୍ୟ ଆଜି ଅନୁଭବ କରିପାରନ୍ତି। ଆଉ ମଧ୍ୟ ପିଠି ଯନ୍ତ୍ରଣା କିମ୍ବା ସାମାନ୍ୟ ଆଘାତର ସମ୍ଭାବନା ରହିଛି। ତେଣୁ ଗାଡ଼ି ଚଳାଇଲା ବେଳେ ବିଶେଷ ସାବଧାନ ରୁହନ୍ତୁ। ଏହା ସହିତ ନିଜର ଡାଏଟ୍ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଧ୍ୟାନ ଓ ଯୋଗ କରନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ଶାରୀରିକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯେତେ ଯାହା ହେଉ ପଛେ ଆପଣ ଆଜି ନିଜର ସ୍ୱାସ୍ଥ୍ୟକୁ ମୋଟେ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ। ପାରିବାରିକ ଜୀବନ ପାଇଁ ଦିନଟି ସୁଖଦ ଏବଂ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ସଦସ୍ୟଙ୍କ ସହିତ ସମୟ ବିତାଇବାକୁ ଆପଣ ଭଲ ସୁଯୋଗ ପାଇବେ ଏବଂ ପିଲାମାନଙ୍କ ଠାରୁ କୌଣସି ଏକ ଖୁସି ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ସଫଳତା ଦେଖିବେ ନିଶ୍ଚୟ ମିଳିବ। ଆଉ ମଧ୍ୟ ପରିବାର ସହିତ ଏକ ଧାର୍ମିକ ସ୍ଥାନକୁ ବୁଲିଯିବାକୁ ଯୋଜନା କରନ୍ତୁ, ଯାହାଦ୍ୱାରା ଆପଣ ଆଧ୍ୟାତ୍ମିକତା ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ବିଶେଷ ଭାବରେ ଆଜି ପରିବାରରେ ସୁଖର ଏକ ପରିବେଶ ରହିବାକୁ ଯାଉଛି। ସେହିପରି ଆପଣଙ୍କ ପ୍ରେମ ଜୀବନ ପାଇଁ ଆଜି ଦିନଟି ଅନୁକୂଳ ହେବ। ସାଥୀଙ୍କ ସହିତ ସମୟ ବିତାଇବେ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କରେ ମଧୁରତା ଆହୁରି ବଢ଼ିବ। ଏହା ଛଡ଼ା ଯଦି ଆପଣ ଆଜି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଆପଣ ସକାରାତ୍ମକ ଉତ୍ତର ହିଁ ପାଇବେ। ଯଦି ବିବାହିତ ଜୀବନ ବିଷୟରେ ଦେଖିବା, ଆଜି ଆପଣ କିଛି ବିଶେଷ ସ୍ୱତନ୍ତ୍ର ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ ଏବଂ ଆପଣ ଏବଂ ଜୀବନ ସାଥୀଙ୍କ ଠାରୁ କୌଣସି ଉପହାର କିମ୍ବା ସରପ୍ରାଇଜ ପାଇବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କୁ ବହୁତ ଖୁସି ଦେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟଟି ହେଉଛି, ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଆପଣଙ୍କର କର୍ମକ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।